ବିଜେଡ଼ିର ପଦଯାତ୍ରାକୁ ବିଜେପି କଲା ବିରୋଧ। ବ୍ରହ୍ମପୁରର ବିଭିନ୍ନ ୱାର୍ଡରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଚାଲିଅଛି। ସେହିଭଳି ଆଜି ବି ଗୋସାଣୀ ନୂଆଗାଁରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ବେଳେ ବିଜେପି କଳା ପତାକା ଦେଖାଇ ଘୋର ବିରୋଧ କରିଛି। ରାସ୍ତାଘାଟ ଭଲ ନାହିଁ, ବିଧାୟକ କାହା ପାଇଁ, ବିଧବାକୁ ମିଳୁନି ଭତ୍ତା କି ରାସ୍ତାର ମରାମତି ପାଇଁ ସମୟ ନାହିଁ, କିନ୍ତୁ ଚାଲି ଆସିଛନ୍ତି ଜନସମ୍ପର୍କ ପଦଯାତ୍ରା କରି ବୋଲି ବିଜେପି କଳା ପତାକା ଦେଖାଇ ନାରାବାଜି ଦେଇଥିଲା।
ଜିଲ୍ଲା ଉପସଭାପତି, ଗଞ୍ଜାମ ଜିଲ୍ଲା।
କ'ଣ ରହିଛି? ଆଜି ବିରୋଧ କରାଯାଉଛି, କ'ଣ ରହିଛି?
ଆମେ ବିରୋଧ ନାହିଁ। ତାଙ୍କର ସେମାନେ ଯେଉଁ ଭୁଆଁ ବୋଲି କଥା କହୁଛନ୍ତି ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର ଯାହା କରିଛନ୍ତି ତାହା ଲୋକଲୋଚନ ଆଣିବା ପାଇଁ ବୋଲି। ଆମେ ପଚାରୁଛୁ, ଜନ୍ମ ହେଲା ସମୟରେ ମେଡ଼ିକାଲରେ ତ ଡାକ୍ତର ନାହିଁ, ମରିଲା ସମୟରେ ତ ମେଡ଼ିକାଲରେ ଡାକ୍ତର ନାହିଁ। ସେତେ ଜନ୍ମ ହେଲା ବେଳକୁ ରୋଗୀ କଷ୍ଟ ପାଉଛନ୍ତି, ମରିଲା ବେଳକୁ ମଧ୍ୟ ରୋଗୀ କଷ୍ଟ ପାଉଛନ୍ତି। ତାହେଲେ ତୁମେ ଜନ୍ମରୁ ମୃତ୍ୟୁ ସେବା କ'ଣ କରୁଛ? ଯା ଖାଲି ବିକ୍ରମ ପଣ୍ଡା ମହୋଦୟ, ବିଧାୟକ ମହୋଦୟ ଗୋଟେ କାମ କରୁଛନ୍ତି, ଜଲ୍ଦି କିଏ ମରିଗଲେ ତାକୁ ଯୋଉଟାକି ଆମେ 20 ବର୍ଷ ତଳେ ଲୋକ କରୁଥିଲୁ, ମରିଗଲେ ବିଧାୟକ କ'ଣ କରୁଛନ୍ତି? ଆମ୍ବୁଲାନ୍ସରେ ଘରକୁ ରୋଗୀକି ପଠାଉଛନ୍ତି। ସେଇଟା ହେଉଛି ବିକ୍ରମ ପଣ୍ଡା ମହୋଦୟଙ୍କର, ବିଧାୟକଙ୍କର ଭଲ କାମ ଗୋଟେ। କିନ୍ତୁ ରାସ୍ତା ନାହିଁ। ଘୋଷଣା ଗାଁ ମାଟିର ଏମ୍ପି, ମାଟିର ପୁଅ ଏମ୍ପି, ତାଙ୍କ ଘର ଆଗରୁ ରାସ୍ତା ଖରାପ ହେଇଯାଉଛି। ଘୋଷଣା ଯେତେ ଦୂର ଯିବେ ସେତେ ପର୍ଯ୍ୟନ୍ତ ରାସ୍ତା ଖରାପ ଅଛି। ତାଙ୍କ ସାହିର ବନ୍ଧ ଜାଗା ମଧ୍ୟ ଖରାପ ଅଛି, ତାଙ୍କ ସାହିର ଡ୍ରେନ୍ ମଧ୍ୟ ଖରାପ ଅଛି। ଯଦି ଗୋଟେ ଏମ୍ପି ମହୋଦୟଙ୍କର ରାଜ୍ୟ ଏରିଆ ଏତିକି ଖରାପ, ତାହେଲେ ବ୍ରହ୍ମପୁର ସହର ଅବସ୍ଥା କ'ଣ ହେଇନଥିବ? ଯଦି ଏମ୍ପିଙ୍କ ଅବସ୍ଥା ଏମିତି ଖରାପ, ତାହେଲେ ଏମ୍ପି କନଷ୍ଟିଟ୍ୟୁଏନ୍ସି ତାହେଲେ କ'ଣ ଅବସ୍ଥା ହେଇନଥିବ, ତାହା ଆମେ ଚିନ୍ତା କରିବା। ଦେଖିବ, ଯଦି ତାଙ୍କ ଘର ପାଖର ଅବସ୍ଥା ଏତିକି ଖରାପ, ତାହେଲେ ବ୍ରହ୍ମପୁର ସହର ଆଉ ତାଙ୍କ ଏମ୍ପି କନଷ୍ଟିଟ୍ୟୁଏନ୍ସି ଅବସ୍ଥା କ'ଣ ହେଇଥିବ ଆମେ ଚିନ୍ତା କରିବାକୁ ପଡ଼ିବ। ତେଣୁ ଏ ଯେଉଁ 20 ଲକ୍ଷ, ସପ୍ତାହକୁ 20 ଲକ୍ଷ ଟଙ୍କା ରାସ୍ତା ନିୟମ ନାଁରେ ଯେଉଁ ମହାନଗର ତୋର ବିଲ୍ ପାସ୍ କରାଇଛି, ସେ ବିଲ୍ଟା କ'ଣ ଏ ପଦଯାତ୍ରା ବି ହେଇଛି କି? ଯଦି ପଦଯାତ୍ରା 20 ଲକ୍ଷ ଟଙ୍କା ଯଦି ମହାନଗର ପଇସାରେ ଯଦି କରାଯାଉଛି, ସେଟା ରାଜସ୍ୱ ପଇସା ଆମର, ଆମ ପଇସାରେ ତୁମେ କରିବାର ଅଧିକାର କିଏ ଦେଲା? ସେଥିପାଇଁ ଯେଉଁ ଭୁଆଁ ବୁଲିକି ଚୁଛା ବିଲ୍ କରିକି ଭ୍ରମ ବିଲ୍ କରି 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 ଖାଉଛନ୍ତି ମହାନଗର, ତାହା ଏ ବିଜେଡ଼ି ବାଲାନେ, ତାକୁ ଆମେ ବିରୋଧ କରୁଛୁ।
ପୂର୍ବରୁ କାହିଁ ବିରୋଧ କଲେନି? ଅକ୍ଟୋବର 2 ତାଙ୍କର ପଦଯାତ୍ରା।
ଯେତେବେଳେ ବିରୋଧ କରିବା ସମୟ ଅଛି, ଯେଉଁ ଜାଗାରେ ଯେମିତି ଅଛି ସେତେବେଳେ କରାଯାଏ। କାହିଁକିନା ଲୋକଙ୍କ ପାଖରେ ଲୋକ ଯେତେବେଳେ ଭାବିବେ ଯେ ଏ ଆଜି ଆପଣ ଶୁଣିଲା ପରେ ଦେଖିବେ ବିରୋଧ ସଂଖ୍ୟା କାଲି ଓଡ଼ିଶା ଜାଗାରେ ଯେତେବେଳେ ପଡ଼ିବ, ପ୍ରଭାବ ପଡ଼ିବ, ଆପଣ କାଲିଠୁ ଦେଖିବେ।
ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।